ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲା ଧରାପଡ଼ିଲା। ନିରଞ୍ଜନଙ୍କର ଘରୁ ଚୋରି କରିଥିବା ଚୋର। ରାଜ୍ୟ ବାହାରୁ ଚୋରକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଅଭିଯୁକ୍ତ ନିକଟରୁ ଚୋରି ସାମଗ୍ରୀ ଜବତ ହୋଇଥିବା ମଧ୍ୟ ସୂଚନା ମିଳିଛି। ନିରଞ୍ଜନଙ୍କ ସମେତ ଅନ୍ୟ ଜଣେ ବଡ଼ ବ୍ୟକ୍ତିଙ୍କ ଘରୁ ବି ଚୋର ଚୋରି କରିଥିବା ମଧ୍ୟ ନେଇ ସୂଚନା ମିଳିଛି। ତେବେ ଜାନୁଆରୀ 25 ତାରିଖ ବିଳମ୍ବିତ ରାତ୍ରିରେ ନିରଞ୍ଜନଙ୍କ ନୟାପଲ୍ଲୀ ଆଇଆର୍ସି ଭିଲେଜ ଘରୁ ବଡ଼ ଧରଣର ଚୋରି ହୋଇଥିଲା। ନଗଦ 2.5 ଲକ୍ଷ ଟଙ୍କା ସହିତ 50 ଲକ୍ଷର ସୁନା ଅଳଙ୍କାର ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଧରାପଡ଼ିଛି ସେଇ ଚୋର, ଯୋଉ ଚୋର ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିଲା। ଖାଲି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସେ ଚୋରି କରିନଥିଲା, ଅନ୍ୟ ଜଣେ ବ୍ୟକ୍ତିଙ୍କ ଘରୁ ମଧ୍ୟ ସେ ଚୋରି କରିଥିବା ନେଇ ଖବର ଆସୁଛି। କିନ୍ତୁ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଏହି ଚୋରକୁ ବାହାର ରାଜ୍ୟରୁ ଗିରଫ କରିଛି, ଯାହା ଇଏ ବଡ଼ ଖବର ଆସି ପହଞ୍ଚୁଛି। ତେବେ ବଡ଼ କଥା ହେଉଛି ଯେ ଚୋର ପାଖରୁ ଚୋରି କରିଥିବା ସାମଗ୍ରୀ ସବୁ ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଚନ୍ଦନ ପାଇକରାୟ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଚନ୍ଦନ, ଯେଉଁ ଚୋର ଚୋରି କରିଥିଲା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ସେ ଧରା ପଡ଼ିଛି, ତେଣୁ ଏହା ପରେ ପୋଲିସର ପଦକ୍ଷେପ କଣ ନିଆଯାଇଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଚୋରକୁ ରାଜ୍ୟ ବାହାରୁ ଧରିଛି ଏବଂ ରାଜ୍ୟ ବାହାରୁ ଧରିବା ପରେ ତାକୁ ସେଠାର କୋର୍ଟରେ ପ୍ରଡ୍ୟୁସ କରିବା ସହିତ ଟ୍ରାନଜିଟ ରିମାଣ୍ଡରେ ଆଣୁଛି। ଏବଂ ତା ସହିତ ବର୍ତ୍ତମାନ ଯଦି ଦେଖିବା ଯେ କିଭଳି ଭାବେ ଚୋର ଯୋଉ ଜିନିଷ ଗୁଡିକ ଚୋରି କରିଥିଲା, ଯେହେତୁ ସେଥିରେ ଦାମୀ ଅଳଙ୍କାର ରହିଥିଲା, ସେ ସବୁକୁ କୋଉଠି କୋଉଠି ବିକ୍ରି କରିଛି କିମ୍ବା କୋଉଠି ରଖିଛି, ତାକୁ ନେଇକି ପୋଲିସ ବର୍ତ୍ତମାନ ତାଠୁ ରିକଭରି କରୁଛି। ଏବଂ ତା ସହିତ ସବୁଠୁ ବଡ କଥା ହଉଛି ଯେ କେବଳ ନିରଞ୍ଜନଙ୍କ ଘରେ ନୁହେଁ, ନିରଞ୍ଜନଙ୍କ ଘର ପୂର୍ବରୁ ଆଉ ଜଣେ କୋଟିପତିଙ୍କ ଘରେ ମଧ୍ୟ ଇଏ ଚୋର କଳାକନା ବୁଲେଇଥିଲା ଏବଂ କୋଟି କୋଟି ଟଙ୍କାର ଯୋଉ ରହିଛି ସମ୍ପତ୍ତି ଚୋରି କରି ନେଇଯାଇଥିଲା। ତେବେ ସବୁଠୁ ବଡ କଥା ହଉଛି ଯେ ସମସ୍ତଙ୍କ ମନ ଭିତରେ ପ୍ରଶ୍ନ ଆସୁଥିବ ଯେ ଏ କୋଟିପତିଙ୍କ ଘରେ କେମିତି ଚୋର ପଶୁଛି ଏବଂ ଏଇ ଚୋର କେବଳ କୋଟିପତିଙ୍କ ଘରକୁ କାହିଁକି ଟାର୍ଗେଟ କରୁଛି। ଇଏ ନିଶ୍ଚିତ ଭାବେ ସବୁଠୁ ଆଶ୍ଚର୍ଯ୍ୟଜନକ ଏବଂ ବହୁତ କୌତୂହଳର କଥା ହଉଛି ଯେ ଚୋର ଯେତେବେଳେ ଯଦି ଦେଖିବା ଯେ ଯେତେବେଳେ କୋଟିପତିଙ୍କ ଘରକୁ ଟାର୍ଗେଟ ଏଇଥିପାଇଁ କରୁଛି, ତାଙ୍କ ଘରୁ ଯେତିକି ଜିନିଷ ଚୋରି କରୁଛି ତାଠାରୁ କମ ଜିନିଷ ପୋଲିସ ପାଖରେ ଅଭିଯୋଗ ହଉଛି। ଅର୍ଥାତ୍ ଯଦି କୋଟିପତିଙ୍କ ଘରୁ ସେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଚୋରି କରୁଛି, ସେତେବେଳେ ପୋଲିସ ପାଖରେ କମ୍ପ୍ଲେନ ହଉଛି ଲକ୍ଷେ 2 ଲକ୍ଷ ଟଙ୍କାର ଚୋରି ହୋଇଛି ବୋଲି। ତା ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ସେଇ ଅନୁସାରେ ତାକୁ ଗିରଫ କରିବା ପରେ ଜଣା ପଡୁଛି ଯେ ସେ କୋଟି କୋଟି ଟଙ୍କା ଚୋରି କରିଛି ବୋଲି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଯୋଉ ପୂର୍ବରୁ ଯୋଉ ବଡ ବଡିଆ ଘରେ ପଶିଥିଲା, ସେ ମାମଲାରେ ପୋଲିସ ତାକୁ ପୂର୍ବରୁ ଗିରଫ କରିପାରି ନଥିଲା। ଏବଂ ତାକୁ ନେଇକି
ଚନ୍ଦନ, ଇଏ ବଡ ବଡିଆ ଲୋକଙ୍କୁ ଟାର୍ଗେଟ କରୁଥିଲା ଯେହେତୁ ଚୋର ଜଣକ, ଇଏ ଅଭ୍ୟାସଗତ ଚୋର ନା କେବଳ ବଡ ବଡିଆ ଲୋକଙ୍କୁ ହିଁ ଟାର୍ଗେଟ କରୁଥାଏ? ଏବଂ ବଡ କଥା ହେଉଛି ଯେ ଚନ୍ଦନ, ଟିକେ ଜାଣିବା ପାଇଁ ଆପଣଙ୍କଠୁ ଚାହିଁବି, ସେ ଓଡିଶାର ନା ଓଡିଶା ବାହାରର?
ନାଇଁ, ଦେଖନ୍ତୁ, ଯୋଉ ଚୋରଟି ବର୍ତ୍ତମାନ ଯାହା ଜଣା ପଡୁଛି ଯେ ଓଡିଶାର ବୋଲି, ଏବଂ ଚୋରି କରିବା ପରେ ଅବଶ୍ୟ ଯୋଉ ନିରଞ୍ଜନଙ୍କ ଘରୁ ଲୁଟ୍ କରିବା ପରେ ସେ ଆନ୍ଧ୍ରପ୍ରଦେଶ ଅଞ୍ଚଳରେ ଯାଇ ଆତ୍ମଗୋପନ କରିଥିଲା। ଏଇଥିପାଇଁ କାରଣ କେସ୍ ଯେହେତୁ ହାଇ ପ୍ରୋଫାଇଲ ଏବଂ କେସ୍କୁ ନେଇକି ଯେତେବେଳେ ପୋଲିସ ତତ୍ପରତା ଦେଖେଇଥିଲା, ପରବର୍ତ୍ତୀ ସମୟରେ ସେ ରାଜ୍ୟ ବାହାରକୁ ଫେରାର ହେଇଯାଇଥିଲା ଏବଂ ରାଜ୍ୟ ବାହାରକୁ ଫେରାର ହେବା ସହିତ ନିଜକୁ ଆତ୍ମଗୋପନ କରିବା ପାଇଁ କୌଣସି ସ୍ଥାନ ଖୋଜିବା ସହିତ ନିଜେ ଲୁଚିକି ରହିଥିଲା। କିନ୍ତୁ ପୋଲିସ ଯେତେବେଳେ ଦେଖିଛି ହାଇ ପ୍ରୋଫାଇଲ କେସ୍କୁ ନେଇକି ଗୋଟେ ସ୍ପେଶାଲ ତିନୋଟି ଟିମ୍ ପ୍ରସ୍ତୁତ କରାଯାଇଥିଲା, ସେତେବେଳେ ଟିମ୍କୁ ନେଇକି
ନିହାତି ଭାବରେ ସ୍ପେଶାଲ ସ୍କ୍ୱାଡ ଚୋରଟିକୁ ଧରିଛନ୍ତି ଏବଂ ଚୋରକୁ ମଧ୍ୟ କୋର୍ଟରେ ପ୍ରଡ୍ୟୁସ କରିଛନ୍ତି। ଚନ୍ଦନ, ନିହାତି ଭାବରେ ଅଧିକ ଯେତେବେଳେ ତଦନ୍ତ କରିବ ପୋଲିସ, ଅନେକ ସତ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ନଜର ରଖିଥାନ୍ତୁ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।